ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଥିବା ଲକଡାଉନ ବିଭିନ୍ନ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ ହୋଇଛି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଥିଲା ଏବଂ ସାରା ରାଜ୍ୟରେ ପ୍ରମୁଖ ସହର ସହିତ ଗ୍ରାମାଞ୍ଚଳରେ କଟକଣାକୁ କଡ଼ାକଡ଼ି ପାଳନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହିତ ଯାଞ୍ଚ ଚାଲିଛି। ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ ବ୍ଲକରେ କଡ଼ାକଡ଼ି ଭାବେ ଲକଡାଉନ ନିୟମ ପାଳନ ପାଇଁ ପୋଲିସ ମୁତୟନ କରାଯାଇଥିଲା। କିଛି ଅମାନିଆ ବିନା କାରଣରେ ବାହାରିଥିବାରୁ ସେମାନଙ୍କୁ ପୋଲିସ ତାଗିଦ ବି କରିଛି। ଲକଡାଉନ ପାଳନ ପାଇଁ ଜିଲ୍ଲାବାସୀଙ୍କର ସହଯୋଗ କାମନା କରିଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନେଇ ଖାଉଟିମାନେ ଭୟଭୀତ ନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। 14 ଦିନିଆ ତାଲା ବନ୍ଦର ପ୍ରଥମ ଦିନରେ ଆଜି ଘରେ ରହିଛି ଓଡ଼ିଶା। କିଛି ଅମାନିଆ ଲକଡାଉନ କଟକଣାକୁ ବେଖାତିର କରି ତଣ୍ଡ ବି ଗଣିଛନ୍ତି। ହେଲେ ତାଲାବନ୍ଦର ପ୍ରଥମ ଦିନରୁ ଆଳୁ ପିଆଜର ଆକାଶ ଛୁଆଁ ଦର ଖାଉଟିଙ୍କ ଚିନ୍ତା ବଢ଼ାଇଛି। କଳାବଜାରୀଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ସିଏସ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ବଳରାମ ମହାନ୍ତି, ସେପଟେ କଟକରୁ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ପ୍ରଥମେ ବଳରାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ଯେତେବେଳେ ଲକଡାଉନର ପ୍ରଥମ ଦିନ ଥିଲା, ସେତେବେଳେ ଆପଣଙ୍କ ଭଳି ଜଣେ ସିନିୟର ରିପୋର୍ଟର ସକାଳୁ ସକାଳୁ ଯଦି ସ୍ଥିତି ପରଖିଥିବେ ବଳରାମ, ଆପଣ ଜାଣିପାରୁଥିବେ ଯେ କୁହାଗଲା ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନରେ ସ୍ୱତନ୍ତ୍ର ଭାବେ ଅଛି ଯେ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ମିଳିବ, ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଲୋକ ପ୍ୟାନିକ୍ ଥିଲେ, ଲୋକ ବାରମ୍ବାର ପରିବା ଦୋକାନରୁ ଯେତିକି ପରିବା ଦରକାର ନୁହେଁ ତା ଆଣୁଥିଲେ ଏବଂ ତେଜରାତି ଦୋକାନରେ ମଧ୍ୟ ସେତିକି ଭିଡ଼ ଜମାଉଥିଲେ। ଏବଂ ଏଭଳି ସ୍ଥଳେ ଅମାନିଆଙ୍କୁ ପୋଲିସ କେମିତି ଜଗିଥିଲା ବଳରାମ ଭୁବନେଶ୍ୱରରେ?
ଦେଖନ୍ତୁ ରାଜଶ୍ରୀ, ଯେଉଁ କରୋନାର ଦ୍ୱିତୀୟ ଲହର ଆସିଲା ପରେ ରାଜ୍ୟ ସରକାର ଯେଉଁ ପ୍ରକାର ସଂକ୍ରମଣ ବଢ଼ିଲା, ରାଜ୍ୟ ସରକାର ବାଧ୍ୟ ହେଲେ, ତାଙ୍କର ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଏବଂ ଆଜିଠାରୁ 14 ଦିନିଆ ଲକଡାଉନ୍ ହିଁ ଆରମ୍ଭ ହେଲା। କିନ୍ତୁ ତା ମଧ୍ୟରେ କିଛି ଛାଡ଼ ମଧ୍ୟ କରିଥିଲେ ଯେ ଆଜି ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ସେ ଗ୍ରସରୀ କୁହନ୍ତୁ କିମ୍ବା ପରିବା କୁହନ୍ତୁ କିମ୍ବା ଫଳମୂଳ କୁହନ୍ତୁ, ମାଛ ମାଂସ, ଯାହା ଲୋକ ନିଜ ଘର ପାଇଁ ଖାଇବା ପାଇଁ ଏସବୁ ଦରକାର ଅଛି, ତାକୁ ମଧ୍ୟ ସେମାନେ କୋହଳ କରିଥିଲେ। କିନ୍ତୁ 12ଟା ପରେ ସମ୍ପୂର୍ଣ୍ଣ ଲକଡାଉନ୍ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପରେ ସବୁକିଛି ବନ୍ଦ କରାଯାଇଥିଲା। କିନ୍ତୁ ତା ମଧ୍ୟରେ ମଧ୍ୟ ଦେଖାଯାଇଛି, ଯେଉଁଟାକି ସବୁବେଳ ପାଇଁ ଆମେ କହୁ ଯେ ଲକଡାଉନ୍ କ'ଣ ଆଉ ସଟ୍ଡାଉନ୍ କ'ଣ, ଆଉ ଲୋକଙ୍କୁ ଜନସାଧାରଣଙ୍କୁ ଆଉ କିଛି ଅଛପା ନାହିଁ ସେଗୁଡ଼ା ଜାଣିବା ପାଇଁ, ଏବଂ ତାକୁ ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି କିଛି ଅମାନିଆ ବିଭିନ୍ନ ବାହାନା କରିକି ମଧ୍ୟ ମାର୍କେଟକୁ ବାହାରନ୍ତି ଏବଂ ତା ମଧ୍ୟରେ ମଧ୍ୟ ପୋଲିସର ଯେଉଁ ପ୍ରକାର ଯେଉଁ ଚେକ୍ ବ୍ଲକିଂ ଆଉ ଚେକିଂ ଚାଲେ, ତା ମଧ୍ୟରେ ସେଥିରେ ଧରା ପଡ଼ନ୍ତି ଏବଂ ଫାଇନ୍ ମଧ୍ୟ ଆଦାୟ ହେଇଛି। ପୂର୍ବରୁ ମଧ୍ୟ ଡିଜି କହିଛନ୍ତି ଯେ ଆମେ ପ୍ରାୟ 5 କୋଟି ଉର୍ଦ୍ଧ୍ୱ ଫାଇନ୍ ମଧ୍ୟ ଆଦାୟ କରିଦେଇଛୁ, ଆଦାୟ କରିସାରିଛନ୍ତି। କିନ୍ତୁ କଥା ହେଉଛି ଏଇଠି ଯେ ଯେଉଁ ଆଜି ଯେଉଁ ଲକଡାଉନ୍ କରାଯାଇଛି, ଏଇ ଲକଡାଉନକୁ ଆମେ ଯଦି ଦେଖିବା, ନିହାତି ଭାବେ ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି ଭାବେ ଏଠି କରାଯାଇଛି। କାହିଁକି ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ଛକରେ। ରସୁଲଗଡ଼ରୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ଆମର ଭୁବନେଶ୍ୱର ଭିତରକୁ, ସେଇଠି ପୋଲିସ ଅଫିସର ମାନେ ଅଛନ୍ତି ଏବଂ କନେଷ୍ଟବଳ, ଯେଉଁ ଟ୍ରାଫିକ୍ କନେଷ୍ଟବଳ, ସମସ୍ତଙ୍କୁ ଏଠି ଲଗାଯାଇଛି କାମରେ। ଯାହା ଡିସିପି କହୁଥିଲେ ଯେ 6ଟା ଜୋନ୍ରେ ବିଭକ୍ତ କରାଯାଇଛି ଭୁବନେଶ୍ୱରକୁ, ତା ମଧ୍ୟରେ ପ୍ରାୟ 200 ଅଫିସର ଅଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ କନେଷ୍ଟବଳ ଅଛନ୍ତି ଏବଂ 6ଟି ଜୋନ୍ରେ ତାକୁ ବିଭକ୍ତ କରାଯାଇଛି। ଏବଂ ଏବେ ଦେଖୁଛନ୍ତି ଆପଣ ଯେ ଏକଦମ ପୁରା କଡ଼ାକଡ଼ି ଯାଞ୍ଚ କରାଯାଉଛି ଏଠି। ଏହା ମଧ୍ୟରେ ଆମେ ମଧ୍ୟ ଦେଖିଥିଲୁ ଏଠି ଜୋମାଟୋର କିଛି ଅଛନ୍ତି ଯେଉଁମାନେ ଆସିଛନ୍ତି ଜୋମାଟୋର ଯେଉଁ ଅର୍ଡ଼ର ନେଇକି ଖାଦ୍ୟ ପଦାର୍ଥ ଦେବା ପାଇଁ। କେବଳ ଜୋମାଟୋର ଗଞ୍ଜି କିମ୍ବା ସେଇ ଯେଉଁ ବ୍ୟାଗ୍ ଦେଖିଲେ ହେବନି ଏବଂ ଯେଉଁ ଅର୍ଡ଼ର ସେମାନେ ଆଣିଛନ୍ତି ତାକୁ ହିଁ ମଧ୍ୟ ଚେକ୍ କରାଯାଉଛି ସେ ମୋବାଇଲରେ ଯେ ଅର୍ଡ଼ର ଅଛି କି ନାହିଁ। ତେଣୁ ଯଦି ଏଥିରେ କିଛି ଖିଲାପ ହେଉଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏକଦମ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଏବଂ ଆହୁରି ମଧ୍ୟ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଆପଣ ଦେଖୁଛନ୍ତି ଏଠି ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ନିଜେ ଛିଡ଼ା ହେଇକି ଏଠି ଯେଉଁ ବ୍ଲକିଂ ଏବଂ ଚେକିଂ ଚାଲିଛି।
ବଳରାମ, ପ୍ରତିକ୍ରିୟା ମିଳିପାରୁଛି ଯଦି ପ୍ରତିକ୍ରିୟା ନିଅନ୍ତୁ ଯେ ଆଜି ପୁଲିସ ବାବୁଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ ଆଜି କେତେ ଅମାନିଆଙ୍କୁ ସେ ଧରିଥିଲେ, କେତେ ଲୋକ ବେପରବା ହେଇକି ମାର୍କେଟକୁ ବାହାରିଥିଲେ।
ଏଠି ଆମେ ଦେଖିଛୁ କିଛି ନିହାତି ଭାବେ ରାଜଶ୍ରୀ, ଆମେ ଇନ୍ସପେକ୍ଟର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତେଣୁ ଆପଣ ଏଇଠି ଦେଖୁଥିବେ ଯେ ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ସମସ୍ତଙ୍କୁ ସେମାନଙ୍କର ଯେଉଁ ଅଛି ପେପର୍ସ ଅଛି, ଯିଏ ଯେଉଁ କାମରେ ବି ଯାଉଛନ୍ତି ସେମାନେ ସେ ବାବଦରେ ମଧ୍ୟ ସେମାନଙ୍କୁ ଡକୁମେଣ୍ଟ ଦେଖାଇବାର ଅଛି। ଏଠି ସାର୍ଙ୍କୁ ପଚାରେ, ସାର୍ କେମିତି କିଛି ଅମାନିଆ ଏପର୍ଯ୍ୟନ୍ତ ଦେଖା ହେଲେଣି? ଯେଉଁମାନେ ପ୍ରାୟ ଆମେ ଦେଖୁଛୁ ଯେ ସବୁବେଳେ କିଛି ଅମାନିଆ ବିଭିନ୍ନ ବାହାନା କରିକି ଆସନ୍ତି, ସେମିତି କିଛି ଯେଉଁ ବ୍ଲକିଂରେ ସବୁ ଧରା ପଡ଼ୁଛନ୍ତି ଏମିତି?
ନାଇଁ, ସେମିତି କେହି ଆସୁନା। ଯଦି କେହି ଜଣେ ଜଣେ ଆସୁଛନ୍ତି, ତାଙ୍କୁ ଫାଇନ୍ କରାହେଉଛି।
ସାର୍, କେତେ କଡ଼ାକଡ଼ି କରାଯାଇଛି? କାହିଁକିନା ଆମେ ଦେଖୁଛୁ ଜୋମାଟୋର ଗଞ୍ଜି ପିନ୍ଧିଲେ ହେବନି, ତାର ଯେଉଁ ଅର୍ଡ଼ର ବି ଦେଖାଇବାକୁ ପଡ଼ୁଛି।
ହଁ, ସବୁ ଦେଖାଯାଉଛି, ପ୍ରପରଲି ଚେକ୍ କରାହେଉଛି, ପ୍ରପରଲି ଚେକ୍ କରାହେଉଛି। ଯେଉଁଟା ଭାୟୋଲେସନ୍ କରୁଛନ୍ତି ସେମାନଙ୍କୁ ଫାଇନ୍।
ରାଜଶ୍ରୀ, ଯାହା କହୁଥିଲେ ଆମର ଅଫିସର ଯାହା କହୁଥିଲେ ଯେ ବର୍ତ୍ତମାନ ଏଥର ନିହାତି ଭାବେ କଡ଼ାକଡ଼ି କରାଯାଉଛି ଏବଂ
ଯଦି ନିୟମ ଭାଙ୍ଗିଲେ ଦଣ୍ଡ ମଧ୍ୟ ଗଡ଼ିବେ ଏବଂ ଯାହା ପୋଲିସ କହୁଥିଲେ ଇନ୍ସପେକ୍ଟର ଯେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ ହେଉଛି ମୋଟା ଅଙ୍କରେ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଗୌତମଙ୍କ ପାଖକୁ ଯିବାକୁ ଚାହିଁବୁ, କଟକର ବ୍ୟୁରୋ ହେଡ୍ ଗୌତମ, ଜାଣିବାକୁ ଚାହିଁବୁ ସିଲଭର ସିଟିକୁ ମଧ୍ୟ କୋଉଠି ନା କୋଉଠି ଇଏ ଲକଡାଉନର ଖାଁ ଖାଁ ପରିବେଶ ଢାଙ୍କିକି ରହିଛି, କିନ୍ତୁ କିଛି ଡିଷ୍ଟର୍ବାନ୍ସ କରିବା ପାଇଁ ବା କୌଣସି ଗଣ୍ଡଗୋଳ ନହେଲେ ମଧ୍ୟ ଅପ୍ରୀତିକର ପରିସ୍ଥିତି ପାଇଁ ବା ନିୟମର ଖିଲାପି କରିବା ପାଇଁ ବେନିୟମ ହୋଇ ଅମାନିଆ ବି ବାହାରକୁ ବାହାରୁଥିବେ। କଟକର ଦୃଶ୍ୟ କେମିତି ଥିଲା ଦିନ ତମାମ?
ଦେଖନ୍ତୁ ରାଜଶ୍ରୀ, କଟକର ଦୃଶ୍ୟ ଯଦି କହିବା, ଯେମିତି ବଳରାମ କହୁଥିଲେ, ପ୍ରାୟ ସକାଳର 12ଟା ପର୍ଯ୍ୟନ୍ତ ଯେଉଁ ଖୋଲା ରହିଥିଲା, ସେତେବେଳେ ନାହିଁ ନଥିବା ଭିଡ଼ ରହିଥିଲା ମାର୍କେଟରେ। ଦେଖନ୍ତୁ ଲୋକଙ୍କର ମାନସିକତା, ଲୋକଙ୍କୁ ପ୍ରଥମେ ଯେତେବେଳେ ଲକଡାଉନ ଘୋଷଣା କରାଗଲା 2 ଦିନ ସମୟ ଦିଆଗଲା, ତାପରେ ମଧ୍ୟ ସ୍ପଷ୍ଟ କରାଗଲା ଯେ ପ୍ରତ୍ୟେକ ସପ୍ତାହର ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦିନ 12ଟା ପର୍ଯ୍ୟନ୍ତ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି କୁହାଯାଉ, ରାସନ କୁହାଯାଉ, ମାଂସ, ଅଣ୍ଡା, ଦୁଧ କଥା କୁହାଯାଉ, ମେଡ଼ିକାଲ ସର୍ଭିସେସ୍ କଥା କୁହାଯାଉ, ଯେତେ ପ୍ରକାର ଇମର୍ଜେନ୍ସି ସର୍ଭିସେସ୍ ଅଛି ସେସବୁ ପ୍ରୋଭାଇଡ଼ କରାଯିବ। ତେଣୁ ସେଇ ଯେଉଁ 12ଟା ଭିତରେ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ, ସେଥିଲାଗି ମାର୍କେଟକୁ ଆସିବେ। କିନ୍ତୁ ଏସବୁ ସତ୍ତ୍ୱେ ଯଦିଓ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଆଜି ମାର୍କେଟରେ, ଯାହାକି ଏ ସମସ୍ତ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ବାହାରେ ଥିଲା। କାରଣ ଦେଖନ୍ତୁ, ଏସବୁ ଜିନିଷ ଭିତରେ କେବେ ଏନଫୋର୍ସ କରିବା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହଁ। ବର୍ତ୍ତମାନ ଆମେ ଅଛୁ କଟକର ବେଲଭ୍ୟୁ ଛକରେ, ବର୍ତ୍ତମାନ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କାରଣ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଲକଡାଉନ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁ ରହିଛି ୱିକେଣ୍ଡ କର୍ଫ୍ୟୁର କଥା କୁହାଯାଏ, ରାତି 9ଟା ପୂର୍ବରୁ ସେ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଯିବ। ତେବେ ବର୍ତ୍ତମାନ ଆମେ ବେଲଭ୍ୟୁ ଛକରେ ଅଛନ୍ତି, ପୋଲିସ ପକ୍ଷରୁ ନାକା କରାଯାଇ ଏଇଭଳି କଟକର ପ୍ରାୟ 30ଟି ଜାଗାରେ ନାକା କରାଯାଇଛି ବା ଚେକ୍ ପଏଣ୍ଟ କରାଯାଇଛି ଯେ ଲୋକମାନଙ୍କୁ ଚେକ୍ କରାଯାଉଛି। ଏଇ ଦେଖନ୍ତୁ ଜଣେ ଆସୁଛନ୍ତି, ସେମାନେ ତାଙ୍କ ନିଜସ୍ୱ ଯେଉଁ ପ୍ରମାଣପତ୍ର ରହିଛି ତାକୁ ଦେଖାଉଛନ୍ତି ଏବଂ ଦେଖେଇକି ଯିବା ହିସାବରେ ଯାଉଛନ୍ତି। ଏଇଭଳି ପରେ ପରେ ଯେତେ ଲୋକ ଆସୁଛନ୍ତି ସମସ୍ତଙ୍କୁ ଚେକ୍ କରାଯାଉଛି, ସେମାନଙ୍କର ଯେଉଁ ଉପଯୁକ୍ତ ଭ୍ୟାଲିଡ୍ କାର୍ଡ଼ କ'ଣ ରହିଛି, ସେମାନଙ୍କର ପରିଚୟ ପତ୍ର ଦେଖାଯାଉଛି, କେଉଁ ଉଦ୍ଦେଶ୍ୟରେ ଯାଉଥିଲେ ଏବଂ କ'ଣ କରୁଥିଲେ। ଯେମିତି ବର୍ତ୍ତମାନ ଅନୁମାନ କରାଯାଉଛି ଏଙ୍କ କଥାରେ ହୁଏତ କୌଣସି ପ୍ରକାର ସାଟିସ୍ଫାକ୍ଟୋରୀ କାଗଜପତ୍ର ନାହିଁ, ତେଣୁ ତାଙ୍କୁ ଅଟକାଯାଇଛି ଏବଂ ତାଙ୍କର ନାଇଁ ତାଙ୍କୁ ବୋଧେ ତାଙ୍କର ମେଡ଼ିସିନ ଦେଖିଲା ପରେ ତାଙ୍କୁ ଛାଡ଼ି ଦିଆଯାଇ, କାରଣ ଦେଖୁଥିବେ ତାଙ୍କ ଇଏରେ ମେଡ଼ିସିନ ରହିଛି। ତେଣୁ ଏଇଭଳି ଯେଉଁ ଚେକିଂ କରିବାର କଥା କୁହାଯାଉଛି, ଏଇଭଳି ଚେକିଂ ବାରମ୍ବାର କରାଯାଉଛି। କଟକର ପ୍ରାୟ 30ଟି ଜାଗାରେ ଏଭଳି ଚେକିଂ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଗତ 2 ଦିନ ଭିତରେ କଟକ ସିଏମ୍ସି ଏରିଆର କଥା ଦେଖିବା, ଯଦିଓ ବର୍ତ୍ତମାନ 300 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା, ତେବେ ଏସବୁ ସତ୍ତ୍ୱେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଯେହେତୁ କଟକ ଗୋଟେ ଭିଡ଼ଭାଡ଼ର ସହର ଏବଂ ସାଧାରଣତଃ ଏଠି ଛତ୍ରବଜାର କୁହାଯାଉ, ମାଲଗୋଦାମ କୁହାଯାଉ, ବାଦାମବାଡ଼ି କୁହାଯାଉ ବା ଏସ୍ସିବି ମେଡ଼ିକାଲ କୁହାଯାଉ, ଏସବୁ ଜାଗା ସାଧାରଣତଃ ଭିଡ଼ ବହୁତ ପରିମାଣରେ ଦେଖାଯାଇଥାଏ। କିନ୍ତୁ ଏସବୁ ସତ୍ତ୍ୱେ ଏକୁ କିଭଳି ଭାବରେ ସୁଦୃଢ଼ ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼କୁ ନିୟନ୍ତ୍ରଣ କରାଯିବ, ସେଥିଲାଗି ଯଦିଓ ପୋଲିସ କମିଶନର କୁହନ୍ତୁ ଏବଂ ଡିସିପି କୁହନ୍ତୁ ଆଜି ସନ୍ଧ୍ୟାବେଳେ ଆସିଥିଲେ ଏବଂ ନାକା ଏବଂ ଚେକ୍ ପୋଷ୍ଟ
ଗୌତମ, ନିଶ୍ଚିତ ରୂପେ ପ୍ରଥମରୁ ଆପଣ ଏକ ବଢ଼ିଆ ବାକ୍ୟଟେ ବ୍ୟବହାର କଲେ ଯେ ଇଏ ହେଉଛି ଲୋକଙ୍କ ମାନସିକତା ଯେ ଲକଡାଉନ କରାଯାଉଛି ଆଉ ତାଙ୍କ ପାଇଁ ଅତ୍ୟାବଶ୍ୟକ ଜିନିଷକୁ ଖୋଲା ଯାଉଛି, ସମୟ ଦିଆଯାଉଛି ପ୍ରତିଦିନ 6 ଘଣ୍ଟା, ତାପରେ ବି ନିୟମରେ କିନ୍ତୁ ଧଜିଆ ଉଡ଼େଇବା କଥା ଉଡ଼ାଉଛନ୍ତି ଲୋକେ। ଏବଂ କେତେ ଜଗିବେ ସରକାର, ପ୍ରଶାସନ ଏବଂ କରୋନା କେମିତି ଦୂର ହେବ ତାହା ହିଁ ଆମ ଆଗରେ ଏବେ ବଡ଼ ପ୍ରଶ୍ନ ହେଇକି ଉଭା ହୋଇଛି। ୟା ଭିତରେ କିନ୍ତୁ ଅନେକ ସଚେତନ ନାଗରିକ ବି ଅଛନ୍ତି। ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ।